ଯେ ଆଜି ଜାଣିବା ଆମେ LSI exam ସରିଯାଇଛି। LS ବା ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ସରିଯାଇଛି। ତ ଆମେ ଏଥିରେ ପାର୍ଟ 3 ଓଡ଼ିଆ ଲାଙ୍ଗୁଏଜର ଟପ୍ 10ଟି କ୍ୱେଶ୍ଚନ୍ ଆନ୍ସର୍ ଜାଣିବା। ତ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏଭଳିଆ ପାର୍ଟ 1, 2 ଆଉ ତାପରେ ପାର୍ଟ IV ଆସିବ। ତ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍, ଅଲଣା କଥା ରୂଢ଼ିର ଅର୍ଥ କ'ଣ? ଏଇଟା ହେଇଯିବ ଅପସନ୍ ଡି, ଅଲଣା ମୂଲ୍ୟହୀନ କଥା। ନିଜ ନିଜର ଏଇଟା ହେଉଛି କ୍ୱେଶ୍ଚନ୍ ସେଟ୍ ଏ ହେଲା। ତ ନିଜ ନିଜ ସେଟ୍ ଅନୁସାରେ ନିଜେ ନିଜେ ଚେକ୍ କରି ପକାନ୍ତୁ। ଏଇଟା ହେଇଯିବ ଅଲଣା କଥା, ମୂଲ୍ୟହୀନ କଥା। ତାପରେ 42 ନମ୍ବର କ୍ୱେଶ୍ଚନ୍, ପିଲାଟିର ମିଛ କଥା ଜଣାପଡ଼ିବାରୁ ବାପାଙ୍କ ଆଗରେ ସେ କ'ଣ କଦଳୀପତ୍ର ପରି ଥରୁଛି। ତାପରେ 43, ହଲିଲା ପାଣିରେ ଗୋଡ଼ ନ ଦେବା ଲୋକବାଣୀର ଅର୍ଥ କ'ଣ? ଯେ ହଲିଲା ପାଣିରେ ଗୋଡ଼ ନ ଦେବାର ଅର୍ଥ ହେଇଯିବା କ'ଣ? ଗଣ୍ଡଗୋଳରେ ନ ପଶିବା। ତାପରେ ଶୁଦ୍ଧ ବନାନଟି ବାଛ କହିଛି, ଏଇଟା ହେଇଯିବ ଅନୁସନ୍ଧାନ, ଅପସନ୍ ନମ୍ବର ସି। ତୁହି ମା ଜନ୍ମଭୂମି ପବିତ୍ର ଭାରତ ତୁହରି ସନ୍ତାନ ଅଟେ ଅଟୁ ସରବେ, ଏଇ କବିତାର ଜନ୍ମଭୂମି କବିତାର ଏହାକୁ କିଏ ଲେଖିଥିଲେ? ଯଦି ଯେଉଁମାନେ ଜାଣିଛନ୍ତି ନିହାତି କମେଣ୍ଟ। 44, 45ର ଆନ୍ସର୍ କ'ଣ ହେବ? ଏ ହେବ ନା ବି ହେବ? କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରନ୍ତୁ। ଏଇଟା ଓଡ଼ିଆର ଇଜି ଇଜି କ୍ୱେଶ୍ଚନ୍ ଆସିଥିଲା ହେଲା। ତାପରେ 46 number question, cigarette smoking is injurious to health, ଏହାର ସଠିକ୍ ଅନୁବାଦ କ'ଣ ହେବ? ଧୂମପାନ ଶରୀର ପକ୍ଷେ କ୍ଷତିକାରକ। ଧୂମ୍ରପାନ ହେବନି, ଧୂମ୍ରପାନ ଅପସନ୍ ନମ୍ବର ଏ ଭୁଲ ହେଇଯିବ। ଯେଉଁମାନେ ବି କରିଛନ୍ତି ଅପସନ୍ ନମ୍ବର ସି ହେବ। ସଡ଼କ ଦୁର୍ଘଟଣା ରୋକିବା ପାଇଁ କେଉଁ ସ୍ଲୋଗାନ ବ୍ୟବହାର କରାଯାଏ? ଏଇଟା ବ୍ୟବହାର କରାଯାଏ ନା speed thrills but kills, option number B ହେଇଯିବ ରାଇଟ୍ ଆନ୍ସର୍। ନିମ୍ନଲିଖିତ କେଉଁ ବାକ୍ୟଟି ବିବୃତି ସୂଚକ ବାକ୍ୟ ଅଟେ? ବିବୃତି ସୂଚକ ବାକ୍ୟ ହେଉଛି କେଉଁଟା? ବିଜୁବାବୁଙ୍କୁ ସମସ୍ତେ ଓଡ଼ିଶାରେ ସମସ୍ତେ ଜାଣନ୍ତି, କିଏ ନ ଜାଣେ? ଏଇଟା ପ୍ରଶ୍ନ ସୂଚକ, ଏଇଟା ବି ହେଇଯିବ ଭୁଲ, ଏଇଟା ବି ଭୁଲ ହେଇଯିବ। ଅପସନ୍ ନମ୍ବର ସଠିକ୍ ଆନ୍ସର୍ 48ର। ସୀତାଙ୍କୁ ରାବଣ ଚୋରାଇ ନେବା ପରେ ରାମଚନ୍ଦ୍ର ବିଷଣ୍ଣ ହୋଇ ଇତସ୍ତତ ଅନ୍ୱେଷଣ କଲେ। ମାନେ ଉପରୋକ୍ତ ବାକ୍ୟରେ ଥିବା ଭୁଲ ଶବ୍ଦଟିକୁ ବାଛ, ଏଇଟା ହେଇଯିବ ବିଷଣ୍ଣ। ତାପରେ କ୍ୱେଶ୍ଚନ୍ ନମ୍ବର 50, ନିମ୍ନଲିଖିତ ବାକ୍ୟ ମଧ୍ୟରେ ଶୁଦ୍ଧ ବାକ୍ୟଟି ବାଛ। ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରା ଦେଖିବାକୁ ବହୁତ ଲୋକମାନେ ଆସିଥିଲେ। ଲୋକମାନେ ଆସିଥିଲେ ଠିକ୍ ହେଇଥାନ୍ତା, ନହେଲେ ବହୁତ ଲୋକ ଆସିଥିଲେ। ତାପରେ ମନ୍ତ୍ରୀଙ୍କ ସଭାରେ ଆବାଳ ବୃଦ୍ଧ ବନିତାଗଣ ଯୋଗ ଦେଇଥିଲେ। ଏଟାକୁ ଦେଖିବା। ସବୁ କବି ପ୍ରାକୃତିକ ବର୍ଣ୍ଣନାରେ ସିଦ୍ଧହସ୍ତ। ଶିକ୍ଷୟିତ୍ରୀ ପ୍ରତ୍ୟେକ ଛାତ୍ରମାନଙ୍କୁ ପ୍ରଶ୍ନ ପଚାରିଲେ, ପ୍ରତ୍ୟେକ ନହେଲେ ଛାତ୍ରମାନଙ୍କୁ। ସବୁ କବି, ଏଇଟା ହେଇଯିବ ଅପସନ୍ ନମ୍ବର ବି କରେକ୍ଟ। ଆବାଳ ବୃଦ୍ଧ ବନିତାଗଣ ଯୋଗ ଦେଇଥିଲେ। ସବୁ କବି ମାନେ ହେଇଥାନ୍ତା ହେଲେ ଠିକ୍ ହେଇଥାନ୍ତା। କବି ନହେଲେ କବିମାନେ ପ୍ରାକୃତିକ ବର୍ଣ୍ଣନା ସିଦ୍ଧହସ୍ତ, ନେଲେ ସବୁ କବିମାନେ, ଏଇଟା ହେଇଯିବ 50ର ଅପସନ୍ ନମ୍ବର ବି। ତ ଆମେ ପୁଣି ଏଇଟା ଥିଲା ପାର୍ଟ 3 ଓଡ଼ିଆ 50, 41 to 50 number question ଯାଏଁ। ତ ପୁଣି ଦେଖା ହେବା ଆଉ ଏକ ନୂଆ ଭିଡ଼ିଓରେ। କ୍ୱେଶ୍ଚନ୍ 1, 2 ପୁଣି କରିବା। ଆଉ 1, 2 ଆଉ 1 ରହିଲା, ଆଉ 1, 2 ଆଉ ଫୋର୍ଥ ପାର୍ଟ। ତ ପୁଣି ଦେଖା ହେବା ସେ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ କମେଣ୍ଟ କରନ୍ତୁ, ଆଉ ଯେଉଁଗୁଡ଼ିକ ଆନ୍ସର୍ କହିବା ପାଇଁ କହିଛି, ନିହାତି ଭାବରେ କମେଣ୍ଟ କରନ୍ତୁ। Thank you for watching.